Welcome to Rajbala Kitchen. Press the subscribe button and bell icon for updates.
ନମସ୍କାର, ମୁଁ ରାଜବାଳା, ଆପଣମାନଙ୍କୁ ମୋ କିଚେନକୁ ସ୍ୱାଗତ। ମୁଁ ଆଜି ଛେନାର ଗୋଟେ ପନିର କେକ୍ ଗୋଟେ ବନେଇକି ଦେଖେଇବି, ଷ୍ଟିମ୍ କେକ୍। ଆସନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ରଖିଛି। ଷ୍ଟିମ୍ କେକ୍ କରିବା ପାଇଁ ମୁଁ ଏଠି 300 350 ଛେନା ରଖିଛି। ଗୋଟେ ଚାମଚ, ଛୋଟ ଚାମଚରେ ଚାମଚଟେ ଗୁଜୁରାତି ଗୁଣ୍ଡ ରଖିଛି। ବଡ଼ ଚାମଚରେ 2ଟି ଚାମଚ ଚିନି ରଖିଛି। ମାତ୍ର ଏଇ ତିନୋଟି ଜିନିଷରେ ଆମେ ଷ୍ଟିମ୍ କେକ୍ ବନେଇବା। ବର୍ତ୍ତମାନ ଆମେ ଛେନାରେ ଚିନି ଆଉ ଗୁଜୁରାତି ଗୁଣ୍ଡ ମିଶାଇ ତାକୁ କିଛି ସମୟ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଏଠି ସବୁ ଛେନା ମିଶି ଆସିଛି। ଚିନି ଆଉ ଗୁଜୁରାତି ଗୁଣ୍ଡ ଭଲକି ମିଶି ଯାଇଛି। ଆମେ ବର୍ତ୍ତମାନ ଆକୁ ପ୍ରସ୍ତୁତ କରିବାକୁ ଯିବା। ପ୍ରଥମେ ଗୋଟେ କଡ଼େଇ ବସାଇ ଦେଇ କିଛି ପାଣି ଦେଇଦେବା। ତା ଦେହରେ ଗୋଟେ ଜାଲି ପକାଇଦେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଢାଙ୍କୁଣୀ ଢାଙ୍କିକି। ପାଣି ଫୁଟିବା ଭିତରେ ଆମେ ଛେନାକୁ ଗୋଟେ ଜାଗାରେ ସେଟ୍ କରିନେବା। ଏଥିରେ ତେଲ ଫେଲ କିଛି ଆବଶ୍ୟକ ନାହିଁ, ଖାଲି ସେମିତି ଛେନାକୁ ପକାଇକି ଟିକେ ପାଲିସ୍ କରିନେବା। ଏଭଳି ସେଟ୍ କରିନେବେ। ଏଠାରେ ଆମର ପାଣି ଭଲ ଭାବେ ଫୁଟିଯାଇଛି। ଆମେ ବର୍ତ୍ତମାନ ଏ ପାତ୍ରଟି ରଖି 20-25 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେବା। ଏଠାରେ ଆମର କେକ୍ ବସାଇବାର 20-25 ମିନିଟ୍ ହେଇଗଲାଣି। ଆମେ ବର୍ତ୍ତମାନ ଚେକ୍ କରିନେବା କେକ୍ ଆମର ହେଲାଣି କି ନାହିଁ। ଦେଖନ୍ତୁ, ଏଠି ଆଉ କିଛି ଲାଗୁନି। ଆମର କେକ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ କିଛି ସମୟ ଓହ୍ଲେଇକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମ କେକ୍ଟି ବର୍ତ୍ତମାନ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠାରେ ଆମ ଷ୍ଟିମ୍ କେକ୍ଟି ଭଲସେ ହେଇଯାଇଛି, କେତେ ସୁନ୍ଦର ଭାବେ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ କାଟି ନେବା। ବର୍ତ୍ତମାନ ତାକୁ ଆମେ କାଟି ଦେଇଛେ। ତାପରେ କିଛି ସଜେଇ ନେବା ସୁନ୍ଦର ଦେଖାଯିବା ପାଇଁ। କାଜୁ, ଚେରି, କିଛି କିସମିସ୍। ଏଇଟା ଆମର ବହୁତ ସୁନ୍ଦର ଷ୍ଟିମ୍ କେକ୍ଟି ତିଆରି ହେଇଯାଇଛି। ଆମେ ତାକୁ ଗାର୍ନିସିଂ ବି କରିଦେଇଛେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।